ଶିକ୍ଷା ସଚେତନତା ରଥକୁ ଗାଙ୍ଗପୁର କ୍ଲଷ୍ଟର ପକ୍ଷରୁ ଭବ୍ୟ ସ୍ୱାଗତ। କରୋନା ସମୟରେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବା ସହ କୋମଳମତି ଛାତ୍ରଛାତ୍ରୀ ବେଶ୍ ପ୍ରଭାବିତ ହୋଇଛନ୍ତି। ଏହି ପରିସ୍ଥିତିରେ ରାଜ୍ୟରେ ପ୍ରାଥମିକ ଶିକ୍ଷା ପ୍ରତି ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବା ପାଇଁ ଆରମ୍ଭ ହୋଇଛି ଶିକ୍ଷା ସଚେତନତା ରଥ ପରିକ୍ରମା। ଏହି ପରିପ୍ରେକ୍ଷୀରେ ବେଲଗୁଣ୍ଠା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସୌଜନ୍ୟରେ ଚଳିତ ଏପ୍ରିଲ 18 ତାରିଖରେ ବେଲଗୁଣ୍ଠା ବ୍ଲକରେ ଶୁଭାରମ୍ଭ ହୋଇଥିବା ଶିକ୍ଷା ସଚେତନତା ରଥକୁ ଆଜି ଗାଙ୍ଗପୁର କ୍ଲଷ୍ଟରର ଗାଙ୍ଗପୁର, ସାନ ସାଦରା, ବଡ଼ ସାଦରା, ଖଇରିପୁଟି, କୁମୁଣ୍ଡି, ଇନ୍ଧନପୁର, ବୋରି, ବିଞ୍ଚଗିରି ଏବଂ ଧାନପୁଞ୍ଜା ବିଦ୍ୟାଳୟରେ ଶିକ୍ଷା ସଚେତନତା ରଥକୁ ଭବ୍ୟ ସ୍ୱାଗତ କରାଯାଇଛି। ଗାଙ୍ଗପୁର ଶରତଚନ୍ଦ୍ର ପଣ୍ଡା ସ୍ମାରକୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ସାହୁ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁଷମା ନନ୍ଦ, ସାନ ସଦରାରେ ଶାନ୍ତିଲତା ବେହେରା, ବଡ଼ ସାଦରାରେ ବିଷ୍ଣୁପ୍ରସାଦ, ଖଇରିପୁଟି ଉଚ୍ଚ ବିଦ୍ୟାଳୟରେ ଗାୟତ୍ରୀ ମିଶ୍ର, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିରଞ୍ଜନ ବେହେରା, କୁମୁଣ୍ଡିରେ ଶିଶିର କୁମାର ସ୍ୱାଇଁ, ଗୋପନଗରରେ ଶୀତଳ ପ୍ରସାଦ ଜେନା, ଇନ୍ଧନପୁରରେ ସୁଚରିତ୍ରା ଗୌଡ଼, ବୋରିରେ ଭାସ୍କର ବିଷୋୟୀ, ବିରଞ୍ଚିଗିରିରେ ଶିବରାମ ବେହେରା ଏବଂ ଧାନପୁଞ୍ଜାରେ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ସାବତଙ୍କ ନେତୃତ୍ୱରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ପରିଚାଳନା କମିଟି ସଦସ୍ୟ ସଦସ୍ୟା ପ୍ରମୁଖ ଶିକ୍ଷା ସଚେତନତା ରଥକୁ ବିଦ୍ୟାଳୟ ସମ୍ମୁଖରେ ପୂର୍ଣ୍ଣ କୁମ୍ଭ ବାଢ଼ି ସ୍ୱାଗତ କରିଥିଲେ। ବହୁ ଗ୍ରାମରେ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଶିକ୍ଷା ସଚେତନତା ରଥକୁ ଗ୍ରାମ ଆରମ୍ଭରୁ କରତାଳ ଦେଇ ବଜାଇ ପାଛୋଟି ନେଇଥିବା ଦେଖିବାକୁ ମିଳିଥିଲା। ଗାଙ୍ଗପୁର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ କାର୍ତ୍ତିକେୟ ସେଠୀ କାର୍ଯ୍ୟକ୍ରମର ସଂଯୋଜନା କରିବା ବେଳେ ଆଦିତ୍ୟ ପଣ୍ଡା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ସିଆରସିସି ମଧୁସୂଦନ ସେଠୀ ଏବଂ ବିଦେଶୀ ବାଡ଼ତିଆଙ୍କ ସଂଯୋଜନାରେ କ୍ଷତ୍ରିୟ ବରପୁର ଏବଂ ଶାସନ କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟରେ ମଧ୍ୟ ଆଜି ଶିକ୍ଷା ସଚେତନତା ରଥକୁ ସ୍ୱାଗତ କରାଯାଇଛି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।